ଯେଉଁ ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଚଢ଼ଉ ଜାରି ରହିଛି ଏବଂ 7ଟି ଜାଗାରେ ଚଢ଼ଉ ଜାରି ରହିଛି। ରାୟଗଡ଼ାର ଡିଏଫ୍ଓ ବିଜୟ କୁମାର ପରିଡ଼ା ଆୟବହିର୍ଭୂତ_ସମ୍ପତ୍ତି_ଠୁଳ ଅଭିଯୋଗରେ ତାଙ୍କର ପୈତୃକ ଘର ଦାନଗଦି ଯାଜପୁର, ସେଠାରେ ଚଢ଼ଉ ଜାରି ରହିଛି। କଟକ ସଦର ଥାନା ଅନ୍ତର୍ଗତ ଯେଉଁ ରହିଛି ଉରାଳି ପଞ୍ଚାୟତର ରହିଛି ଶ୍ରୀକରୁଆରେ ତାଙ୍କର ସମ୍ପର୍କୀୟଙ୍କ ଘରେ ଏବଂ ଆଉ ଗୋଟିଏ ନିର୍ମାଣାଧୀନ 3 ମହଲା ବିଲ୍ଡିଂ ରହିଛି, ଦୁଇଟି ଜାଗାରେ ଚଢ଼ଉ ଜାରି ରହିଛି। ତା ସହିତ ଭୁବନେଶ୍ୱରର ଦୁଇଟି ଜାଗା ଏବଂ ରାୟଗଡ଼ାର ତାଙ୍କର ସରକାରୀ କ୍ୱାର୍ଟର ଏବଂ ରାୟଗଡ଼ାର ଅଫିସ୍, ଏମିତି ମୋଟ 7ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଏକା ସମୟରେ ଚଢ଼ଉ ଜାରି ରଖିଛି। ଏବଂ ଏହି ଚଢ଼ଉରେ ମୋଟ 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବିଜୟ ପରିଡ଼ାଙ୍କର ଡିଏଫ୍ଓ ତାଙ୍କର ସମ୍ପର୍କୀୟଙ୍କ ଘର। ଇଏ ଉରାଳି ପଞ୍ଚାୟତର ଶ୍ରୀକରୁଆ ଅଞ୍ଚଳରେ। ଏବଂ ଆଜି ଭୋର ଭୋରୁ ହିଁ ଭିଜିଲାନ୍ସର ଦୁଇଟି ଟିମ୍, ଗୋଟିଏ ଟିମ୍ ତାଙ୍କର ସମ୍ପର୍କୀୟଙ୍କ ଘରେ ରହିଛି ଏବଂ ଆଉ ଗୋଟିଏ ଟିମ୍ ରହିଛି ଯେଉଁଠି ନିର୍ମାଣାଧୀନ ଆଉ ଗୋଟିଏ ମଣ୍ଡପ ରହିଛି, ସେ ଜାଗାରେ ମଧ୍ୟ ରହିଛି। ଏବଂ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଯେଉଁ ଆୟବହିର୍ଭୂତ_ସମ୍ପତ୍ତି_ଠୁଳ ଅଭିଯୋଗ ଆସେ, ବିଶେଷ କରିକି ଜଙ୍ଗଲ ବିଭାଗର ଯେଉଁ ଡିଏଫ୍ଓ ମାନେ ରହିଛନ୍ତି ସେମାନଙ୍କର ଯେଉଁ ସମ୍ପତ୍ତି କଥା କୁହାଯାଉଛି, ସମ୍ପତ୍ତି ଗୁଡ଼ିକ ସେମାନଙ୍କ ସମ୍ପର୍କୀୟଙ୍କ ନାଁରେ ସେମାନେ ବିଶେଷ ଭାବରେ କରିଥାନ୍ତି। କାରଣ କାଳେ ଭିଜିଲାନ୍ସ ତାକୁ ରେଡ୍ କରିବ, କାରଣ କାଳେ ପୁଣି ତାଙ୍କୁ ଭିଜିଲାନ୍ସ ତାଙ୍କ ସ୍କାନରରେ ରଖିବ, ତ ସେଥିପାଇଁ ସମ୍ପତ୍ତି ଗୁଡ଼ିକ ସେମାନେ ସେମାନଙ୍କର ସମ୍ପର୍କୀୟଙ୍କ ନାଁରେ କରିଥାନ୍ତି ସେଇ କନେକ୍ସନରେ। କାରଣ ଯଦି ଆପଣ ଦେଖିବେ ଡିଏଫ୍ଓଙ୍କର ସରକାରୀ କ୍ୱାର୍ଟର ହେଉଛି ଆପଣଙ୍କ ରାୟଗଡ଼ା, କିନ୍ତୁ ତାଙ୍କର ପୈତୃକ ଘର ହେଉଛି ଦାନଗଦି ଯାଜପୁର ଏବଂ ତାଙ୍କର ସମ୍ପର୍କୀୟଙ୍କ ଘର ହେଉଛି କଟକ ସଦରର ଏଇ ଶ୍ରୀକରୁଆ ଅଞ୍ଚଳରେ। ଏବଂ ଯେଉଁ ସମ୍ପର୍କୀୟ ରହିଛନ୍ତି କେଉଁଠି ନା କେଉଁଠି ଭିଜିଲାନ୍ସ ବିଭାଗ ଅନୁଭବ କରିଛି ଯେ ସମ୍ପର୍କୀୟଙ୍କର ଯେଉଁ ସମ୍ପତ୍ତି ରହିଛି ସେ ସମ୍ପତ୍ତି ଡିଏଫ୍ଓଙ୍କର ଆୟ ବହିର୍ଭୂତ ସମ୍ପତ୍ତି ହେଇଥାଇପାରେ। ଏବଂ ଯେଉଁ ଭିଜିଲାନ୍ସର ଯେଉଁ ରେଡ୍ ରହିଛି, ଯେଉଁ ଟିମ୍ ରହିଛନ୍ତି, ସେ ଟିମ୍ ବର୍ତ୍ତମାନ ତାଙ୍କ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି, ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି, ପ୍ରତ୍ୟେକ ଯେଉଁ ରହିଛି ଡକୁମେଣ୍ଟକୁ ଯାଞ୍ଚ କରୁଛନ୍ତି, କେତେ ଟଙ୍କାର ତାଙ୍କର ଫିକ୍ସଡ ଡିପୋଜିଟ୍ ରହିଛି, କେତେ ଟଙ୍କାର ତାଙ୍କର ଇନ୍ସୁରାନ୍ସ ରହିଛି, କେତେ ଟଙ୍କା ବ୍ୟାଙ୍କରେ ରହିଛି ଏବଂ ବିଶେଷ କରି କେତେ ଟଙ୍କାର ଆଉ ସମ୍ପତ୍ତି ରହିଛି। କାରଣ ସବୁ ସମ୍ପତ୍ତିକୁ ଆକଳନ କରାଯିବ, ଯେହେତୁ ତାଙ୍କର ସମ୍ପର୍କୀୟଙ୍କ ନାଁରେ ସିଏ ସମ୍ପତ୍ତି କରିଥିବାର ଯାହା ଅଭିଯୋଗ ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କର ନିର୍ଦ୍ଦେଶ କ୍ରମେ ଅଭିଯୋଗ ହେଇଛି, ତ ସେଇ କନେକ୍ସନରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଏବଂ ଆମେ ମଧ୍ୟ ଆପଣ ମଧ୍ୟ କ୍ୟାମେରା ପର୍ସନ ପ୍ରମୋଦ ମୋ ସାଙ୍ଗରେ ଅଛନ୍ତି, ସେ ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ତାଙ୍କ ସେଇ ସମ୍ପର୍କୀୟଙ୍କ ଘର ଏବଂ ଭିଜିଲାନ୍ସର ଟିମ୍ ସମ୍ପୂର୍ଣ୍ଣ ଘରେ ଅଛି। ବାହାର ଭିତର ପଟୁ ସେମାନେ ତାଲା ଦେଇଛନ୍ତି, କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ଆମେ ଯାହା ସୂଚନା ମଧ୍ୟ ନେଉଥିଲୁ, ପାଖାପାଖି ଭୋର ସମୟରୁ ହିଁ ଭିଜିଲାନ୍ସର ଦୁଇଟି ଟିମ୍ ଆସି ପହଞ୍ଚିଛନ୍ତି ଶ୍ରୀକରୁଆ ଅଞ୍ଚଳରେ ଏବଂ ବିଶେଷ କରିକି ଯାଞ୍ଚ କରୁଛନ୍ତି ଯେ ଯେଉଁ ଆୟବହିର୍ଭୂତ_ସମ୍ପତ୍ତି_ଠୁଳ ଅଭିଯୋଗ ଆସିଛି ବିଜୟ ପରିଡ଼ାଙ୍କ ନାଁରେ, ଡିଏଫ୍ଓଙ୍କ ନାଁରେ, ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ତାଙ୍କର ଯେଉଁ ସମ୍ପତ୍ତି ରହିଛି ସେ ସମ୍ପତ୍ତି ସହିତ କ'ଣ କନେକ୍ସନ୍ ରହିଛି ଏବଂ ତାର ମଧ୍ୟ ପ୍ରମାଣ ଖୋଜୁଛି ଭିଜିଲାନ୍ସ। ଏବଂ ଏଇ କନେକ୍ସନ୍ ଆପଣ ଜାଣିଛନ୍ତି 7ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି, ଏକା ସମୟରେ ରେଡ୍ ଚାଲିଛି। ଭିଜିଲାନ୍ସର ଯେଉଁ ଟିମ୍ ମାନେ ରହିଛନ୍ତି ସେ ଟିମ୍ ମାନେ ସେ ସରକାରୀ ବାସଭବନ କଥା କୁହନ୍ତୁ ଏବଂ ସରକାରୀ କ୍ୱାର୍ଟର ରହିଛି, ସରକାରୀ ଅଫିସ କଥା କୁହନ୍ତୁ ଏବଂ ତାଙ୍କ ପୈତୃକ ଘର ଯାଜପୁର ଦାନଗଦି ନିଜ ଘର ସେ ଅଞ୍ଚଳରେ କୁହନ୍ତୁ ଏବଂ ତାଙ୍କର ସମ୍ପର୍କୀୟଙ୍କ ଘର, ସବୁ ଜାଗାରେ ବର୍ତ୍ତମାନ ତନ୍ନ ତନ୍ନ କରି ଭିଜିଲାନ୍ସର ଟିମ୍ ଯାଞ୍ଚ କରୁଛନ୍ତି। ମୁଁ ଯାହା ଆଗରୁ କହୁଥିଲି 8 ଜଣ ଡିଏସ୍ପି ରହିଛନ୍ତି। ଦେଖନ୍ତୁ, ଭିଜିଲାନ୍ସ ପାଖରେ ଯାହା ସୂଚନା ରହିଛି, ଯାହା ଇନଫର୍ମେସନ୍ ରହିଛି, ସେଇ ଇନଫର୍ମେସନ୍କୁ ଆଧାର କରି ଭିଜିଲାନ୍ସ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ ଭିଜିଲାନ୍ସର ଯେତେବେଳେ ରେଡ୍ ହୁଏ, ଯେତେବେଳେ ସ୍କାନରକୁ ଆସନ୍ତି ଅଧିକାରୀମାନେ, ତାଙ୍କର ଯେଉଁ କାଗଜପତ୍ର ଯାଞ୍ଚ କରାଯାଏ, ତାଙ୍କର ଡକୁମେଣ୍ଟ ଯାଞ୍ଚ କରାଯାଏ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଆଉ କିଛି ତଥ୍ୟ ମଧ୍ୟ ଭିଜିଲାନ୍ସ ବିଭାଗ ପାଇଥାଏ। ତାକୁ ଆଧାର କରିକି ମଧ୍ୟ ଅନ୍ୟ ଜାଗାରେ ମଧ୍ୟ ଭିଜିଲାନ୍ସ ମଧ୍ୟ ରେଡ୍ କରିପାରିବ। କିନ୍ତୁ ଏବେ ଯେଉଁ ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେ କେତେ ଟଙ୍କାର ସମ୍ପତ୍ତି, କେତେ ଟଙ୍କାର ବ୍ୟାଙ୍କ ବାଲାନ୍ସ, କେତେ ଟଙ୍କାର ସୁନା, କେତେ ଟଙ୍କାର ଫିକ୍ସଡ ଡିପୋଜିଟ୍, କେତେ ଟଙ୍କାର ଇନ୍ସୁରାନ୍ସ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଆଉ କିଛି ସମୟ ପରେ ଭିଜିଲାନ୍ସ ବିଭାଗ ସ୍ପଷ୍ଟ କରିବ ଯେ କେତେ ଟଙ୍କାର ବେନାମୀ ସମ୍ପତ୍ତି ରହିଛି, ତାକୁ ଆକଳନ କରାଯାଉଛି।